ଦତ୍ତେଶ୍ୱର ହୋତା ମେଡ଼ିସିନର ଜଣେ ପ୍ରଫେସନାଲ ନୁହଁ ଯେ ପ୍ରଫେସର ତାକୁ ସମସ୍ତେ ଚିହ୍ନିବେ, ସେ ହେଉଛନ୍ତି ୟୁରୋଲୋଜି ପ୍ରଫେସର। ଏ ଦତ୍ତେଶ୍ୱର ହୋତା ପାଣ୍ଡିଆନଙ୍କର ଶାଶୁଙ୍କର ୟୁରୋଲୋଜି ପ୍ରୋବ୍ଲେମକୁ ସଲ୍ଭ କରୁଥିଲେ ଟ୍ରିଟମେଣ୍ଟ କରିକି, ଯାଇ ବୁଝିବେ ଆପଣ। ସେଇ ଲିଙ୍କରେ ଏ ଦତ୍ତେଶ୍ୱର ହୋତା ଆଇଛନ୍ତି। ରାଜ୍ୟସଭାକୁ ନେଇ ଆମେ ବାରମ୍ବାର କହିଥିଲୁ ଯେ ବିଜୁ ଜନତା ଦଳ ତା ଷ୍ଟାଣ୍ଡ କ୍ଲିୟର କରୁ ଏବଂ ଷ୍ଟାଣ୍ଡ କ୍ଲିୟର କରିଛି। କ'ଣ ହେଇଛି ନା ଲଢ଼େଇକି ଯାଇଛି, ଲଢ଼େଇରେ ହାରଜିତ ଅଛି। ବିଜୁ ଜନତା ଦଳ ତୃତୀୟ ପ୍ରାର୍ଥୀ ଦେଇଛି ସଂତୃପ୍ତ ମିଶ୍ର, ଚତୁର୍ଥ ପ୍ରାର୍ଥୀ ହିସାବରେ ଦେଇଛି ଦତ୍ତେଶ୍ୱର ହୋତାଙ୍କୁ, ଗୋଟେ ଡକ୍ଟରଙ୍କୁ। ଘଟଣା ହେଇଛି, ବିଜୁ ଜନତା ଦଳ ନାଁରେ ଗୋଟେ ଆଗରୁ ଅଭିଯୋଗ ଆସେ ଗଣମାଧ୍ୟମରେ, ବିଜୁ ଜନତା ଦଳ ବିଜେପି ସହିତ ସଲାସୁତୁରା ଅଛି, ଅମିତ ଶାହାଙ୍କୁ ଡରୁଛି ଏବଂ ଗୋଟେ କାର୍ଯ୍ୟକ୍ରମ ହେଉଛି, କିଏ କହୁଛି ନାଇଁ ତାଙ୍କ ସହିତ କ'ଣ ବୁଝାମଣା ହେଇଯାଇଛି, ମେଣ୍ଟ କିଏ ବି କହିଦେଉଛନ୍ତି। ଏ ଘଟଣା ଭିତରେ ଯେହେତୁ ବିଜୁ ଜନତା ଦଳ ତାର ଦୁଇଟି ପ୍ରାର୍ଥୀ ଦେଲା, ଗୋଟେ ପ୍ରାର୍ଥୀ କି ଦଳ ଡିକ୍ଲେୟାର କଲା ଯେ ଆମର ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର, ଦ୍ୱିତୀୟ ପ୍ରାର୍ଥୀ ହେଉଛନ୍ତି କମନ୍ ପ୍ରାର୍ଥୀ। କିନ୍ତୁ କମନ୍ ମ୍ୟାନ୍ କମନ୍ ପ୍ରାର୍ଥୀ ହିସାବରେ ଯେଉଁ ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସିଏ ଆପଣ ଦେଖିବେ ଯେଉଁ ଡାକ୍ତର ହିସାବରେ ବିଦ୍ୟୁତ ଦାସ, ଜୟନ୍ତ ପଣ୍ଡା, ଶିବିକା ମହାନ୍ତି, ଗୋଟେ ବରଗଡ଼ ଟଙ୍କିକିଆ ଡାକ୍ତର ଯେଉଁ କରିଛନ୍ତି ଯେ କ୍ଲିନିକ୍ କହୁଛନ୍ତି ଲୋକଙ୍କୁ, ଡାକ୍ତର ବୁର୍ଲା ମେଡ଼ିକାଲରେ ଲୋକଙ୍କୁ ଟ୍ରିଟମେଣ୍ଟ ସହ ଟଙ୍କିକିଆ କ୍ଲିନିକ୍ରେ ବହୁତ ଲୋକଙ୍କୁ ଉପକୃତ କରୁଛନ୍ତି, ଶଙ୍କର ରାମଚନ୍ଦ୍ରନୀ, ଏମାନେ ହେଉଛନ୍ତି। ଏବଂ ତତ୍ସହିତ ସାହିତ୍ୟରେ ଦେଖିବେ ମହିଳା ହିସାବରେ କାର୍ଡ଼ ଯଦି ଖେଳାଯିବ, ପ୍ରତିଭା ରାୟ ଅଛନ୍ତି, ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି ଆଦିବାସୀ ଲୋକ ହିସାବରେ ବରଗଡ଼ ବି। ଏଇ ଲୋକମାନଙ୍କୁ ଯଦି କମନ୍ ମ୍ୟାନ୍ ପ୍ରାର୍ଥୀ କରାଯାଇଥାନ୍ତା, ସେଥିରେ ବିଜେପିରୁ, କଂଗ୍ରେସରୁ, ବିଜେଡ଼ିରୁ ଏବଂ ସିପିଆଇର ସ୍ୱାଧୀନ ବିଧାୟକମାନେ ଭୋଟ ଦେଇଥାନ୍ତେ। ତେଣୁକରି ଆଜି ଯଦି ଏଇ ପ୍ରାର୍ଥୀମାନଙ୍କୁ ନ କରି ଗୋଟେ ଯେଉଁ କହୁଛନ୍ତି ଦତ୍ତେଶ୍ୱର ହୋତାଙ୍କୁ କେହି ଚିହ୍ନି ନାହାନ୍ତି। ଶୁଣନ୍ତୁ, ଦତ୍ତେଶ୍ୱର ହୋତାଙ୍କୁ କେହି ଚିହ୍ନି ନାହାନ୍ତି। ଏବଂ ବିଜୁ ଜନତା ଦଳର ଯେଉଁ ପିଏସ୍ସି ମିଟିଂରେ ବସିଥିଲେ ଯେଉଁ ବିଧାୟକମାନେ, ଯେଉଁମାନେ ମେମ୍ବର ଅଛନ୍ତି, ଯେଉଁ ମେମ୍ବରମାନେ ଅଛନ୍ତି, ପୂର୍ବତନ ବିଧାୟକ ହଉ, ସେମାନେ ବାହାରେ ଆସିକି କ'ଣ କହିଲେ? ନବୀନ ପଟ୍ଟନାୟକ ଆମେ କହିଦେଲୁ, ନବୀନ ପଟ୍ଟନାୟକ ଯାହା ପ୍ରାର୍ଥୀ ଦେବେ ଆମେ ଠିକ୍। ଦତ୍ତେଶ୍ୱର ହୋତା କେମିତି ନବୀନଙ୍କ ପାଖରେ ପହଞ୍ଚିଲେ? ସେ ବିଜୁ ଜନତା ଦଳ କର୍ମୀ ନୁହନ୍ତି, ବିଜୁ ଜନତା ଦଳ କେଉଁଠୁ ଜିନ୍ଦାବାଦ କରିନାହାନ୍ତି, ପତାକା ଧରିକି ଯାଇନାହାନ୍ତି, ସିଏ ଆସିଲେ କେଉଁଠୁ? ଏବଂ ଦତ୍ତେଶ୍ୱର ହୋତା 51 ଯେଉଁ ବିଧାୟକ, 48, ଏଇ ଯେଉଁ 47 48 ବିଧାୟକମାନେ ଯେଉଁ ବୈଠକରେ ବସିଥିଲେ, ସେ ବି ଦତ୍ତେଶ୍ୱର ହୋତାଙ୍କୁ ଚିହ୍ନି ନାହାନ୍ତି। ଦତ୍ତେଶ୍ୱର ହୋତା ମେଡ଼ିସିନର ଜଣେ ପ୍ରଫେସନାଲ ନୁହଁ ଯେ ପ୍ରଫେସର ତାକୁ ସମସ୍ତେ ଚିହ୍ନି, ସେ ହେଉଛନ୍ତି ୟୁରୋଲୋଜି ପ୍ରଫେସର। ୟୁରୋଲୋଜି କେତେ ଜଣଙ୍କ ପ୍ରୋବ୍ଲେମ୍ ହୁଏ, ୟୁରୋଲୋଜି କେତେ ଲୋକଙ୍କର ଯାଇକି ଟ୍ରିଟମେଣ୍ଟ ହୁଅନ୍ତି। ୟୁରୋଲୋଜି ବିଭାଗର ଯେତେବେଳେ ସେ ଥିଲେ ବଡ଼ ମେଡ଼ିକାଲରେ, ତାଙ୍କ ନାଁରେ ହାଇକୋର୍ଟ ମନା କରିଥିଲା କୋଶ୍ଚିନ୍ ତିଆରି କରିବା ପାଇଁ, ତାଙ୍କୁ ଆଭଏଡ଼ କରାଯାଉ। ଯୌନ କଳଙ୍କାରୀ ବି ଆସିଥିଲା ଦତ୍ତେଶ୍ୱର ହୋତାଙ୍କ ନାଁରେ। ଦତ୍ତେଶ୍ୱର ହୋତାଙ୍କ ନାଁରେ ଆଉ ଗୋଟେ ଆସିଛି, ସେ ସ୍ୱାସ୍ଥ୍ୟ ଯେତେବେଳେ ତାକୁ ହାଇକୋର୍ଟ ମନା କଲା ଯେ ତୁମେ ପ୍ରଶ୍ନପତ୍ର ତିଆରି କରିପାରିବ ନାହିଁ। ଏବଂ ଦତ୍ତେଶ୍ୱର ହୋତା ଯେଉଁ ତାଙ୍କ କ୍ଲିନିକ୍ କରିଛନ୍ତି ଗଙ୍ଗନଗରରେ, ଆପଣ କେବେ ଯାଇଛନ୍ତି ତାଙ୍କ କ୍ଲିନିକ୍? ଯିବେ, 600 ଟଙ୍କା ନ ନେଲେ ସେ କୌଣସି ବ୍ୟକ୍ତିଙ୍କୁ ଭେଟନ୍ତି ନାହିଁ, ଟ୍ରିଟମେଣ୍ଟ ପାଇଁ ପ୍ରେସକ୍ରିପସନ୍ ଲେଖନ୍ତି ନାହିଁ। ଇଏ କହୁଛନ୍ତି ଓଡ଼ିଶା ଲୋକଙ୍କ ସେବା କରିବୁ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବୁ। ଏ ବୟସ ଭିତରେ ତାଙ୍କ ପାର୍ଟି ଅଛି। ହଁ, କାହିଁକି? ହଁ, ସେ କାହିଁକି କରାଗଲା? କମନ୍ ମ୍ୟାନ୍, ମୁଁ ଯେଉଁମାନଙ୍କ ପ୍ରତିଭାବାନ ବ୍ୟକ୍ତିମାନଙ୍କ ନାଁ କହିଲି, ଏ ଭିତରୁ ଯଦି ଜଣେ କିଏ ହେଇଥାନ୍ତା, ମୁଁ ଭାବୁଛି ସବୁଠୁ ଆହୁରି ବେଟର୍ ହେଇଥାନ୍ତା। ଏ ଦତ୍ତେଶ୍ୱର ହୋତା ପାଣ୍ଡିଆନଙ୍କର ଶାଶୁଙ୍କର ୟୁରୋଲୋଜି ପ୍ରୋବ୍ଲେମକୁ ସଲ୍ଭ କରୁଥିଲେ ଟ୍ରିଟମେଣ୍ଟ କରିକି, ଯାଇ ବୁଝିବେ ଆପଣ। ସେଇ ଲିଙ୍କରେ ଏ ଦତ୍ତେଶ୍ୱର ହୋତା ଆଇଛନ୍ତି। ଏବଂ ଦତ୍ତେଶ୍ୱର ହୋତାଙ୍କୁ ନବୀନ ପଟ୍ଟନାୟକ ପ୍ରାର୍ଥୀ କଲା ପରେ ଆପଣ ଦେଖିବେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଯେ ଯେଉଁ ବାର୍ତ୍ତା ଆଗରୁ ଯେଉଁ ବିଧାୟକମାନେ ଗୋଟେ ଭୋଟ ଦେଇଥିଲେ ଶୁଖିଲାରେ, ଏବେ ଏଠି ଇଲେକ୍ସନ୍ ହେବ। ଇଲେକ୍ସନ୍ ଯେତେବେଳେ ହେବ, ନିର୍ବାଚନ ଯେତେବେଳେ ହେବ, ନିଶ୍ଚିତ ବିଜେପି ବାଲା ତିନିଟା କହୁଛନ୍ତି ପ୍ରାର୍ଥୀ ଦେବୁ, ଚତୁର୍ଥ ପ୍ରାର୍ଥୀରେ ଲଢ଼େଇ ହେବ। ଦତ୍ତେଶ୍ୱରଙ୍କ ପଛରେ ଯେଉଁ କଂଗ୍ରେସ ଅଛି କହୁଛନ୍ତି, କଂଗ୍ରେସର ବିଧାୟକମାନେ ଭକ୍ତ ଦାସଙ୍କ ସହ ସମସ୍ତେ ଏକାଠି ନାହାନ୍ତି। ସଦ୍ୟ ଉଦାହରଣ ଦୁଇଟି, ଗୋଟେ ରମେଶ ଜେନା ଆଉ ଗୋଟେ କଟକ ବିଧାୟକ ଯିଏ ଅଛନ୍ତି, ସିଏ କ'ଣ ଭକ୍ତ ଦାସଙ୍କୁ ମାନୁଛନ୍ତି ନା ଭକ୍ତ ଦାସ ସହିତ ଅଛନ୍ତି ନା ଭକ୍ତ ଦାସ ତାଙ୍କ ବାପାଙ୍କୁ ଦଳରୁ ବାହାର କରିଛନ୍ତି? ସିଏ କ'ଣ କୌଣସି ପରିସ୍ଥିତି ତାଙ୍କ ମାନିବେ, ତାଙ୍କ ଯେଉଁ ଭକ୍ତ ଦାସଙ୍କୁ ମାନିବେ? ସିଏ ତାଙ୍କ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟିରେ ଯୁଆଡ଼େ ପାଇବେ ସ୍ୱାଭିମାନ ଚିନ୍ତାଧାରା ସେ ଭୋଟ ଦେବେ। ଓଡ଼ିଶାର ସ୍ୱାର୍ଥ ପାଇଁ ସେ ବିଚାର କରିବେ, ଯେଉଁଟା ସେଇଟା ଠିକ୍ କରି ଭୋଟ ଦେବେ, ଗଲା। ଏବଂ ଇଏ ଗୋଟେ କମନ୍ ମ୍ୟାନ୍ ପ୍ରାର୍ଥୀ ବି ନୁହଁ। କମନ୍ ମ୍ୟାନ୍ କୁହାଗଲେ ବି ଦତ୍ତେଶ୍ୱର ହୋତାଙ୍କ ବିଷୟରେ ଆପଣ କେତେ ଜଣ ଜାଣିଥିଲେ?